ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏହି ଗଣ୍ଡିଦା ଓ ବଡ଼ଗାଁ ଦୁର୍ଗମ ଅଞ୍ଚଳ ଯୋଗୁଁ ବଢ଼ି ଚାଲିଛି ଜଳକଷ୍ଟ। ତେବେ ଏହି ଦୁଇଟି ଗାଁରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଅପହଞ୍ଚ ପାଲଟିଛି। ଆଜିକୁ 2 ସପ୍ତାହ ହେବ ପାଣି ପାଇପ୍ ଫାଟିଯାଇଛି। ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯାହାଫଳରେ ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ବାଟ ଯିବାକୁ ପଡୁଛି। ହେଲେ ସେଠାରେ ଥିବା ନଳକୂପରେ ଆଇରନ୍ ପାଣି ବାହାରୁଥିବାରୁ ପିଇବା ପାଇଁ କିମ୍ବା ରୋଷେଇ ପାଇଁ ଉପଯୁକ୍ତ ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ପାଇପ୍ ଫାଟି ଯାଉଛି, ଯେତେଥର ଲଗାଇଲେ ପାଣି ଘରକେ ପଶି ଯାଉଛି। ଆଉ କି କରବା? କାନ୍ଥି ଭାଙ୍ଗି ଯାଉଛି, ସବୁବେଳେ ସବୁବେଳେ ଘରକେ ପାଣି ପଶି ଯାଉଛି।
ଦୂଷିତ ଓ ଆଇରନ୍ଯୁକ୍ତ ପାଣି ସେମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସାହାରା ହୋଇଛି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ ସେସବୁ ପାଲଟିଛି ସାତ ସପନ। ତେବେ ରାଇରଙ୍ଗପୁର ବ୍ଲକ ଅଞ୍ଚଳରେ ସରକାରଙ୍କ ଏହିପରି ବହୁ ଯୋଜନା ଫେଲ୍ ମାରିବା ଯୋଗୁଁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଫଳରେ ନାନା ରୋଗରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମ ବସୁଧା ଯୋଜନାର ଏଠି ଗୋଟେ ପ୍ରକଳ୍ପ ହେଇଥିଲା ଦୀର୍ଘକାଳରୁ, ବର୍ତ୍ତମାନ ସେଟା ଆମର ଫେଲ୍ ହେଇଯାଇଛି, ଯାହାଫଳରେ ଆମର ପ୍ରତ୍ୟେକ ଦିନ ପାଇପ୍ ଫାଟିବାରେ ହେଉଛି, ଯାହାଫଳରେ ଲୋକମାନେ ଆମର ଗ୍ରାମବାସୀ ବୃନ୍ଦ 1 କିଲୋମିଟରରୁ ଦୂରକୁ ଯାଇକି ପାଣି ଆଣୁଛନ୍ତି। ଆମେ ଗ୍ରାମବାସୀ କମ୍ପ୍ଲେନ୍ କରିଥିଲୁ, SDO ସାର୍ଙ୍କୁ, ଜେଇ ସାର୍ଙ୍କୁ ବି ମଧ୍ୟ ଜଳେଇଥିଲୁ, କିନ୍ତୁ ଆମର କେହି ଶୁଣୁନାହାନ୍ତି, ଯାହାଫଳରେ ଆମେ ଶେଷରେ ଏଇ ମିଡ଼ିଆ ପାଖରେ ଆସିଛୁ। କିଛି ନା, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର କାମଟିକୁ କଲେ ଭଲ ହୁଅନ୍ତା।
ଆଉ ଏଇ ଯେଉଁ ପାଣି ଆମର ବସୁଧା ଯୋଜନାରେ ଯେଉଁ ପାଣି ଦିଆହେଇଥିଲା, ପିଇବା ପାଣି ବି ହେଉଥିଲା। ସେଇଠୁ ଆମେ କିଛି ଚାଷ କରୁଥିଲୁ। SHG ଗ୍ରୁପରେ ଆଳୁ ଚାଷ କରିଛୁ। ଆମେ ଆଳୁ ଚାଷ ପାଇଁ ମାନେ କିଛି ପାଣି ନେଇକି ଦେଉଥିଲୁ। ଏବେ 2 ସପ୍ତାହରୁ ଅଧିକ ହେଇଗଲାଣି, ପାଣି ଆମକୁ ମିଳୁନାହିଁ। ତେଣୁକରି ଆମର ପାଣିର ଭାରି ଅସୁବିଧା, ଆମର ଗଛ ଗୁଡ଼ା ମରିଗଲାଣି। ଯଦି ଆମକୁ ସୁବିଧା କରିଦିଆଯାଏ ତାହେଲେ ଆମେ ଠିକ୍ ରହିବୁ, ନହେଲେ ଆମେ ରାଜରାସ୍ତାରେ ଯାଇକି ଅବରୋଧ କରିବୁ।
ଗ୍ରାମବାସୀଙ୍କୁ ଜଳକଷ୍ଟ ପାଇଁ ନାକେଦମ ହେବାକୁ ପଡୁଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସୁଫଳ ମିଳୁନାହିଁ। ନିର୍ବାଚନ ସମୟରେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ନିର୍ବାଚିତ ହେଲା ପରେ ସେମାନେ ଭୁଲିଯିବା ଆମର ଦୁଃଖ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମବାସୀଙ୍କୁ ଭଲ ପାଣି ଟୋପାଏ ମିଳୁନଥିବାରୁ ଦୂଷିତ ପାଣି ହିଁ ସେମାନଙ୍କ ପାଇଁ ଲାଇଫ୍ ଲାଇନ୍ ସାଜିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ତେବେ ସ୍ୱାଧୀନତାର ମୌଳିକ ଅଧିକାର ଭାରତୀୟ ନାଗରିକଙ୍କୁ କେବେ ମିଳୁଛି ଓ ସରକାର କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।